ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ କ'ଣ ନୂଆ ବ୍ଲଗ୍ରେ ଫର୍ଚୁନରରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ଡେରି ନ କରୁନ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ହେଲା। ଚାଲ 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 ଚାଲ, ଡେରି ହେଇଗଲା ରେ। ତ ସାଙ୍ଗମାନେ, ଆଉ ମୁଁ କ'ଣ କହିବି, ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଏବେ ତ ଆମେ ଅଛୁ ସାର୍ ଘରେ, ଆଉ ବେଶୀ ଦିନ ପରେ ଫର୍ଚୁନର କାଢ଼ିଲେ। ଆମ ଚଟ ମାଲିକ ପଳେଇଲେଣି ଭୁବନେଶ୍ୱର। ଆକ୍ଚୁଆଲି କ'ଣ ହେଇଛି ନା, ମୋର ସମାନରେ ଏବେ ଘର ଡ୍ୟୁଟି ପଡ଼ୁନି, ଯେଉଁଟାକି ତୁମକୁ ଦେଖାଉଥିଲି ସେ JCB ଫେସିବି ଗୁଡ଼ାକ। ଯିଏ ଯିଏ ନୂଆରେ ଅଛନ୍ତି ତ ପଛରେ ଯାଇକି ଭିଡ଼ିଓଟି ଦେଖିଦିଅନ୍ତୁ ହେଲା। ତ ମୁଁ ବାଲି ର୍ୟାମ୍ପକୁ ପଳେଇ ଯାଉଛି ନା, ସେଥିପାଇଁ ବୋଲେ ଆଉ ମୁଁ ଭିଡ଼ିଓ ସମାନରେ କରିପାରୁନି, ବ୍ଲଗ୍କୁ ଟାଇମ୍ ଦେଇପାରୁନି ହେଲା ଭିଡ଼ିଓ ବନେଇବାରେ। ତ ସେଥିପାଇଁ ବୋଲେ ସମସ୍ତଙ୍କୁ ସରି, କ୍ଷମା କରିଦିଅନ୍ତୁ। ଯଦି ଦେଖିବା, ଯଦି ସୁବିଧା ହେଉଛି, ଯଦି କହିଲେ କାଲିକି ଯଦି ବାଲି ର୍ୟାମ୍ପକୁ ଯାଉଛି, ସେଇଠି କରିଦେବା ହେଲା। ଚାଲ, ଆମେ ଗାଡ଼ି ଟିକେ କାଢ଼ିଦେବା। ସବୁ ଗାଡ଼ି ରାସ୍ତା ରାସ୍ତା ଦେଉଛନ୍ତି ମଝି ମଝିରେ ତ ବାହାର। ଆଉ ଏବେ ବି ନା ମୁଁ ଆକ୍ଚୁଆଲି ବାଲି ର୍ୟାମ୍ପରେ ହିଁ ଥିଲି ହେଲା। ବେଶୀ ଦିନ ହେଲା କଢ଼ା ହେଇନି, ଆଉ ବାଲି ର୍ୟାମ୍ପରେ ହିଁ ଥିଲି। ଆଉ ସାର୍ ଫୋନ୍ କଲେ, ସୋମନାଥ ଆସ ଟିକେ ଯିବା ଗୋଟେ ଆଡ଼େ ଭୋଜି କ'ଣ ବୋଲି କହିଲେ, ସେଥିପାଇଁ ବୋଲେ ଆସିଲେ ହେଲା। ତ ବର୍ଷା ବି ହେଉଛି ନା, ଆଉ ବାଇକ୍ରେ କେମିତି ଯିବେ ସାର୍ ଆଙ୍କେ? ତ ବୋଲେ ଆସିଲି, ଦେଖିବା ସାର୍ଙ୍କର ପାଣି ବୋଟଲ ସବୁ ମୁଁ ରେଡ଼ି କରିସାରିଛି। ବ୍ରେକ୍ ଫ୍ରେକ୍ ଜାମ୍ ହେଉଛି, ବେଶୀ ଦିନ ହେଲା ଗାଡ଼ି କଢ଼ାଇନି। ଯେତେବେଳେ କି ଆମର ଫର୍ଚୁନର ଇନୋଭା ଯେତେବେଳେ ସର୍ଭିସିଂ ଫର୍ଭିସିଂ ଯେବେ ଭୁବନେଶ୍ୱର ପଳେଇ ଆସିଲେ, ସେତେବେଳରୁ ଆଉ ଆମର ଗାଡ଼ି କଢ଼ାଇନି, କୁଆଡ଼େ ବୁଲା ହେଇନି। ଆଉ ୱାଇଜାଗରେ ତ ଥିଲା, ସେମିତି ରହିଯାଇଥିଲୁ ସେ ଗୋଟେ ସପ୍ତାହ ଖଣ୍ଡେ, ଆଉ କେଉଁଠି ଗାଡ଼ି କଢ଼ାଇନି। କଡ଼ା ବାବୁ କାଢ଼ିଛି ବୋଧେ, ବାବୁ ଯାଇଥିବ କେଉଁଠି ବୁଲାବୁଲି, ଏଠି ଲୋକାଲ୍ ଭିତରେ ବୁଲାବୁଲି କରୁଥିବ। ଥାଉ, ଏତିକି ଥାଉ। ସାର୍ ଆଙ୍କେ ଆସନ୍ତୁ, ଆସିଲା ପରେ ଆମେ ବାହାରିବା ହେଲା। କେଉଁଠି ଯାଉଛୁ କେଉଁଠି ନାହିଁ ମୁଁ ବି ଜାଣିନି, ମୋର ବି ତୁମକୁ ବି କିଛି ଜଣେଇନି, ମୁଁ ବି ଜାଣିନି, ମୋତେ ବି ସାର୍ ଆଙ୍କେ ଜଣେଇନାହାନ୍ତି। ଆସ ଯିବା ବୋଲି କହିଲେ। ଚାଲ, କେଉଁଠି ଯାଉଛୁ କେଉଁଠି ନାହିଁ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ ହେଲା। ନା କ'ଣ କହୁଛ? ଚାଲ ବାହାରିବା। ଏଇ ସାର୍ ବେଡ଼ା କିଏ ଗୋଟେ ଆସିଲେ ମୁଁ ବି ଜାଣିନି, ସାର୍ଙ୍କ ସାଥିରେ ସବୁ ମିଶିକି ଯିବା ବୋଧେ।
10 ବର୍ଷ ପରେ ଆମେ ନଥିବା ତ। ଚାଲୁ। ତାକୁ ଏବେ ଦାୟିତ୍ୱ ଦେଇଛନ୍ତି ତେଲେଙ୍ଗାନା ଷ୍ଟେଟ୍, ସିଏ ମ୍ୟାନେଜ୍ କରିବେ।
ମାନେ ଚାଲନ୍ତୁ, ଆମେ ଫାଇନାଲି ଏବେ ଆମେ ପହଞ୍ଚିଲୁ ପାଲାସରେ ହେଲା। ପାଲାସ, ହଁ ଠିକ୍ ପାଲାସରେ ହିଁ ଗୋଟେ ବାହାଘର ଥିଲା ବୋଲି ଆସିଥିଲୁ। ତ ଦେଖନ୍ତୁ, ସାର୍ ଆଙ୍କି ବି ସବୁ ସେପଟେ ଅଛି, କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ନା ଟାଇମ୍ଟା ଟିକେ ଦେଖିଦିଅ ହେଲା। ଆରେ ନେ ଟାଇମ୍ଟା, ଫୋକସ୍ଟା ନଉନି, ଜଲ୍ଦି ଜଲ୍ଦି। କ'ଣ ହେଲା ମୋ ଫୋନ୍ ବି? 4ଟା ବାଜିଗଲାଣି ହେଲା। ଆମେ ପହଞ୍ଚୁ ପହଞ୍ଚୁ 4ଟା ବାଜିଗଲାଣି। ଆଉ ଖାଇବାଟା ତ ଛାଡ଼, ଆଉ 4ଟାରେ କ'ଣ ଭୋଜି ପାଣି ଥିବ? ଆନ୍ଧ୍ରା ଷ୍ଟାଇଲ୍ ତ ସେ 3ଟା ବେଳକୁ ହିଁ ସରିଯିବ କି 2ଟା ବେଳକୁ ସରିଯିବ। ସାର୍ ଆଙ୍ଗେ ଦେଖ, ସାର୍ ଏଠୁ କେତେବେଳେ ବାହାରିବା ବୋଲି କହିବେ। ଯେଉଁ ଭୋକ ଲାଗୁଛି ବାବାରେ ବାବା ବାବା, ଖାଇକି କ'ଣ ଆସିଥିଲେ ହେଇଥାନ୍ତା। ତ ମ୍ୟାଡ଼ାମ୍ ବି ଘରେ ବି ସେତେବେଳେ କେତେ ଆମେ ସେ 12:30ରେ ବାହାରିଥିଲୁ ହେଲା। ସେତେବେଳେ ଖାଇବାଟା ବି ହେଇନଥିଲା ସାର୍ଙ୍କ ଘରେ। କାଇଁ କହିଲେ ମୁଁ ସେଇଠି ଖାଇ ଦେଇଥାନ୍ତି। ଆଉ ଦିନ ସାରା ତ ରେଣ୍ଟରେ ହେଇଥିଲି 12ଟା ପର୍ଯ୍ୟନ୍ତ। ସାର୍ଙ୍କ ଆସ ସୋମନାଥ ବୋଲି କହିଲେ, ବାହାରିକି ପଳେଇ ଆସିଲା। ଆଉ ରାସ୍ତାରେ କେଉଁଠି ଖାନା ନାହିଁ ପିନା ନାହିଁ, ସିଧା ମୁଁ ଭାବିଲି ଭୋଜିରେ ଯାଇକି ଧୁମରେ ଚିକେଇବି ବୋଲି ଭାବିଲି, ଆଉ ଭୋଜିରେ ଆସୁ ଆସୁ ଭୋଜି ସବୁ ସରିଯାଇଛି। ତ ଦେଖ, ସାର୍ ଆଙ୍କେ କେତେବେଳେ ବାହାରିବେ କେତେବେଳେ ନାହିଁ ମୁଁ ବି ଜାଣିନି। ଆଉ ସାର୍ କ'ଣ କରିବା, ଭୋଜି ତ ମିଳିଲା ନାହିଁ, ଚାଲନ୍ତୁ କ'ଣ ଗୋଟେ ସିଙ୍ଗଡ଼ା ପକୁଡ଼ି ଖାଇକି ପଳେଇବା ବୋଲି କହିବା। ଆଉ ଦେଖନ୍ତୁ, ସାର୍ ଆଙ୍କେ ଆସୁଛନ୍ତି, ଚାଲ ଆମେ ବି ବାହାରିବା। ତ ସାର୍ ଆଙ୍କେ ଦେଖିଲେ ତ ଚାଲ, ଏବେ ପାଇଁ ଆମେ ଏଇଠି ରହିବା ଆଉ ଆମ ଗାଡ଼ି ପାଖରେ ଯିବା। ଯେମିତିକି ମେନ୍ ରୋଡ଼ରେ ହିଁ ଗାଡ଼ି ରହିଯାଇଛି ହେଲା, ସେଥିପାଇଁ ବୋଲି ମୋତେ ଟିକେ ଡର ଲାଗୁଛି। ସେଠି ଗାଡ଼ି ପାଖରେ ଯିବା, ଗାଡ଼ି ପାଖରେ ଯାଇକି ଆମେ ଅପେକ୍ଷା କରିକି ରହିବା ହେଲା। ଭୋଜି ପାଣି କେମିତି ହେଇଥିଲା କେମିତି ନାହିଁ, ସେମିତି ସବୁ କାଙ୍ଗାଳି ହେଇକି ସବୁ ସରେଇ ଦେଇଛନ୍ତି। ସେଠି ମୁଁ ତୁମକୁ ତଳେ ସବୁ ସେୟାର କରିକି ସେମିତି ପଳେଇଯିବି ହେଲା। ଚାଲ ତଳକୁ ଯିବା। ତ ଚାଟ ଉପରେ ଘରେ ବେଦି ପେଣ୍ଟ ଚାଲିଛି। ତ ଦେଖ, ସବୁ କିଛି ସରିଲା, ସବୁ ଗାଡ଼ି ଗୁଡ଼ାକରେ ସବୁ ପ୍ୟାକିଂ ହେଇକି ଲୋଡ଼ିଂ ହେଇକି ସବୁ ପଳେଇ ଯାଉଛି। ତ ଏଇଠି ଆମର ସବୁ ଖାଇବାଟା ଥିଲା, କିନ୍ତୁ କ'ଣ କ'ଣ ଆଇଟମ୍ ହେଇଥିଲା ମୁଁ ତ ଜାଣିନି। ଖାଇଥିଲେ ସିନା ମୁଁ ତୁମକୁ ଗୋଟେ ଗୋଟେ କରି ସେୟାର କରିଥାନ୍ତି। ତ ଦେଖ, ଯାହାର କି ମ୍ୟାରେଜ୍ ହେଉଛି, ଝିଅ ଘର ଆକ୍ଚୁଆଲି ଆମକୁ ଚିହ୍ନା ହେଲା। ଝିଅ ଘର ଆକ୍ଚୁଆଲି ଗୁଣପୁରର ଆମର, ମାନେ ସାର୍ଙ୍କର ପରିଚୟ ମୁଁ ବି ଜାଣିନି କିଏ ସେଇଟା। ଗଲାବେଳକୁ ଯଦି କହିବା, ଯଦି ପରିଚୟ ଦେବେ ସାର୍ ନାହିଁ ସୋମନାଥ ତାଙ୍କେ ସେ ଘର ଲୋକ ସେଇ ସାର୍ ବୋଲି କହିଲେ ମୁଁ ତମକୁ କହିଦେବି କିଏ ନାହିଁ କିଏ ନାହିଁ କିଏ କିଏ ନାହିଁ, ମୁଁ ସବୁ କହିଦେବି। ଦେଖ, ଆମର ସବୁ ପ୍ୟାକିଂ ହେଇଗଲା, ସରିଲା। ଏଇଟା ଗୋଟେ 02 ଆମ ଗୁଣପୁର ଗାଡ଼ି କି ଏଇଟା ମୁଁ ବି ଜାଣିନି। ତ ଗୁଣପୁରରେ ମୁଁ ତ ପ୍ରାୟ ଦେଖିନି ଗୁଣପୁରରେ ଏଇଟା, ଏ ଗାଡ଼ି କେବେ ଦେଖିନି ଆମେ। ହୋଣ୍ଡା ଆମାଜ। ଆଉ ଏଇଟା ତ ଗୁଣପୁର ଗାଡ଼ିଟା, ଅଡି 18, ଏଇଟା ଗୁଣପୁରରେ ବୁଲିତା ଅଛି। i20 ନିଓ ନା କ'ଣ ଏଇଟା। ଆମର ଫର୍ଚୁନରଟା ସେ ଯେଉଁ ବସ୍ଟା ଅଛି ନା, ସେ ବସ୍ ସେପଟେ ରହିଯାଇଛି। ଆମ ଫର୍ଚୁନରଟା ଦେଖିବା, ଏଇଟା ପୁରା ମେନ୍ ରୋଡ଼ଟା ନା, ବସ୍ ରଗଡ଼େଇକି ପଳେଇଯିବେ କହିଲେ ବିଚାର। ସେଇ ପାଖକୁ ଯାଇକି ଦେଖିବା, ଚାଲ। ଆକ୍ଚୁଆଲି ଆମ ପାରଳାଖେମୁଣ୍ଡି ପାଖରେ ହିଁ, ମାନେ ପାଲାସା ତ ବହୁତ ଦୂର ଦୂର ହେବ ହେଲା। ଏଠି ତ ସବୁ ଆନ୍ଧ୍ରା ତେଲୁଗୁ ଭାଷା ହିଁ ଚଳିବ, ଆଉ ଓଡ଼ିଆରେ ତ କହିଲେ କିଏ ବୁଝିପାରିବେ ନାହିଁ। ଆମ ଫର୍ଚୁନରଟା କେଉଁଠି ଅଛି, କେଉଁଠି ଅଛି ଦେଖିଲେ ନା, ଗାଡ଼ିଟା ଏଇଠି ଅଛି। ଦେଖିବା ସାର୍ ଆଙ୍କେ କେତେବେଳେ ଆସିବେ, ଆମେ ବାହାରିକି ଯିବା ସିନା ହେଲା। ଏବେ ତ ଭୋକ ଲାଗୁଛି ଜୋର ଜୋରରେ, ଏବେ କ'ଣ କରିବା ଦେଖ, ସେଇ ବାବନ ଭାବିବା କଥା ହେଲା। ଆଉ ସେଇଠି ତ ମିଳିଲା ନାହିଁ। ମୁଁ ତ ଏକରେ ଭୋକ ଅଛି, ସାରାଙ୍କ ତ ଭୋକ ସମ୍ଭାଳି ଦେବେ ତାଙ୍କୁ ବିନ୍ଦାସ। ଆଉ ଦିନରେ ନ ଖାଉ, ରାତିରେ ବି ଖାଉ ନାହିଁ, ଶୋଇପଡ଼ିବା ସାର୍ ବୋଲି କହିଲେ ଶୋଇପଡ଼ିବା, ରେଡ଼ି ହେବା। ଦେଖିବା, ଆମ ପାଇଁ ଆଉ କିଛି ନାହିଁ, ସିଙ୍ଗଡ଼ା ପକୁଡ଼ି ଖାଇକି ରାସ୍ତାରେ ଜଳଖିଆ କରି ପଳେଇଯିବା କଥା। ଆଉ ଏକରେ କ'ଣ ଅଛି ନା, ଆମେ ଜଲ୍ଦି ପହଞ୍ଚିଥାନ୍ତୁ ହେଲା। ଯଦି ପାରଳାଖେମୁଣ୍ଡିରୁ ଆମେ ଗପିଲି ପଟରୁ ଏମିତି ବୁଲିକି ଆସିଥିଲେ ଠିକ୍ ହେଇଥାନ୍ତା। ଆଉ ସାର୍ କହିଲେ କି ସୋମନାଥ ଏପଟରୁ ରାସ୍ତା ବୋଲି କହିଲେ ନା, ମୁଁ ସିଧା ମାଡ଼ିକି ପଳେଇ ଆସିଲି ପାଲାସା ରୋଡ଼ ବୋଲି। ଆକ୍ଚୁଆଲି ପାଲାସା ରୋଡ଼ରେ ହିଁ ଆସିଥିଲୁ, କିନ୍ତୁ ରାସ୍ତା ପୁରା ଏତେ କଦର୍ଯ୍ୟ ଯେ ଦେଖୁଥିବେ ତ, ମୁଁ ତ ଟିକେ ଏମିତି ସର୍ଟ ନେଇଥିଲି, ଦେଖିଥିବେନି କେତେ କଦର୍ଯ୍ୟ। ଆଉ ଓଭରଟେକ୍ କରିବି ବୋଲେ ସେ ଟ୍ରକ୍ଟା ତ ସେ ପାରଳାଖେମୁଣ୍ଡି ବର୍ଡ଼ରରୁ ମୁଁ ତାକୁ ଓଭରଟେକ୍ କରିପାରୁନି କା। ସିଙ୍ଗଲ ରୋଡ଼ ହେଇକି ଅଛି ନା, ସେପଟୁ ବସ୍ ପଳେଇ ଆଇଲେ ବି ଆମେ ଏପଟେ ମାଟି ରାସ୍ତା ବୁଲିବାକୁ ପଡ଼ୁଛି। ଆଉ ଏତେ ଏତେ ବଡ଼ ବଡ଼ ଗାଡ଼ ଗାଡ଼। ଆଉ ଏବେ ଏମିତି ହେଲେ ହେବ ନାହିଁ, ସାର୍ଙ୍କୁ କହିବି ଏମିତି ଦେଇକି NH ଗୋଟେ ଟୋଲ୍ ଗେଟ୍ ଲାଗିଲେ ଲାଗିଲା, କିନ୍ତୁ ସେପଟୁ ସେ ଗପିଲି ପଟରୁ ସେମିତି ହେଇକି ଗାରାବନ୍ଧ ଦେଇକି ସେପଟୁ ସେମିତି ବାହାରି ପଡ଼ିବା ଭାଇରେ। ଆଉ ଖାସ କରି ଆମ ଗୁଣପୁର ଡ୍ରାଇଭର ମୋ ଭାଇମାନେ ଯିଏ ଯିଏ ମୋ ଭିଡ଼ିଓ ଦେଖୁଛ ଯଦି କହିଲେ ପାଲାସା ରୋଡ଼ରେ କେବେ ଆସ ନାହିଁ ହେଲା। ଆସିବାକୁ ଇଚ୍ଛା ଯଦି ବୋଲେ କାର ଏମର୍ଜେନ୍ସି ହେଲେ ଯେମିତି ଯେମିତି ହେଲେ ବି ଆସ, କେମିତି କିଛି ଅସୁବିଧା ପଡ଼ିଲେ ବାକି ପଡ଼ିବ। ଏତେ ଗାତ, ଏତେ କଦର୍ଯ୍ୟ ରାସ୍ତା, ଛି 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 ବାପା। ଚାଲ, ଏଇଟା କ'ଣ ଏଇଠି ଦେଖ, କ'ଣ ବିରିୟାନୀ ହାଉସ୍। ଏଇଠି ଯଦି ରହିଥିଲେ ସାର୍ ଆଙ୍କେ ଖାଇଦିଅ ସୋମନାଥ ଯାଅ ହୋଟେଲରେ ବୋଲି କହିଥିଲେ ଖାଇ ଦେଇଥାନ୍ତେ। ଚାଲ, ଏବେ ପାଇଁ ଆମେ ଏଇଠି ରହିବା, ସାର୍ ଆଙ୍କେ ଆସିଲେ ଏଇଠୁ ବାହାରିକି ଯିବା ସିନା ହେଲା। ଚାଲ ରହିବା। ଚାଲ, ସାର୍ ଆଙ୍କେ ଏବେ ଫୋନ୍ କଲେ ଆଉ ପଳେଇ ଆସ ସୋମନାଥ ଗାଡ଼ି ବୁଲେଇକି ଏମିତି ବୋଲି କହିଲେ। ମୁଁ ଗାଡ଼ି ବୁଲେଇକି ବାହାରି ସାରିଲିଣି। ଆମର ଯେଉଁ ବାହାଘର ଚାଲିଥିଲା ନା, ଯେଉଁ ଦେଖିଲେ ନା ରଙ୍ଗଟା i10 ନା i10 grand ନା କ'ଣ ଅଛି, ସେ ଭିତରୁ ବାହାରିବେ।
ଓହୋ, ଆଉ କ'ଣ ବାହାରିବେ ତାଙ୍କେ ସାର୍ ଆଙ୍କେ ତ ସେପଟେ ଦେଖିଲେ ନା, ସେପଟେ କ'ଣ କିଣାକିଣି କରୁଛନ୍ତି, ଚିପ୍ସ ଫିପ୍ସ କ'ଣ କ'ଣ ଯାକ। ଏଇଠି ପାଲାସାର କ'ଣ ସେ ଆଳୁ ଚିପ୍ସ ନା କ'ଣ ବୋଲି କହୁଥିଲେ କ'ଣ ଗୋଟେ ଗୁଣପୁର ଭାଇନାଟା ହେଲା, ତ ସେଥିପାଇଁ ବୋଲି ଆଳୁ ଚିପ୍ସ କିଣିବା ପାଇଁ ବୋଲି ସେପଟେ ସାର୍ ଗଲେ। ଆସିଲେ ଆଉ ଥରେ ଏମିତି ବ୍ୟାକ୍ ହେବା, ଯେଉଁଟାକି ସେ ବସ୍ ଷ୍ଟାଣ୍ଡ ଆଉ ପାଲାସା ରେଲୱେ ଷ୍ଟେସନ ନା କ'ଣ କ'ଣ ଅଛି ସେ ଆଗରେ, ସେପଟେ କାହିଁ କ'ଣ କ'ଣ ଭଲ ଜଳଖିଆ ମିଳିବ ବୋଲି କହୁଛନ୍ତି ସାର୍ ଆଙ୍କେ। ସେପଟେ ପଳେଇବା। ସାର୍ ଆଙ୍କେ ଦେଖ କ'ଣ କ'ଣ ଧରିଲେଣି, ପଳେଇ ଆସୁଛନ୍ତି। ତ ଚାଲ, ସାର୍ ଆଙ୍କେ ଆସନ୍ତୁ, ଗାଡ଼ିରେ ବସନ୍ତୁ, ଆମେ ଆଗକୁ ଯିବା।
ଲେଖବା ଗଲା।
ସେ ଟିସୁ ପେପର ଇନୋଭାରେ ଥିଲା ସାର୍, ଏଗାରଟା ତ ନାହିଁ। ଚାଲ। ସାଙ୍ଗମାନେ, ଏବେ ଆମେ ଜଳଖିଆ ଦୋକାନକୁ ପଳେଇ ଆସିଲୁ। ଦେଖ କେତେ ବଡ଼ ବଡ଼ ଇଡ଼ଲି ହେଇକି ଅଛି ରେ ବାବା। ଲାଷ୍ଟ ଖାଇବା କିଛି ମିଳିଲା ନାହିଁ, ଲାଷ୍ଟ ଯ ଇଡ଼ଲି ଖାଇକି ଯାଅ। ଜଷ୍ଟ ମୁଁ ଥରେ ସାର୍ ଆଣି ବସୁଛନ୍ତି ହେଲା, ମୁଁ ସେଥିପାଇଁ ମୁଁ ଜୋରସେ କିଛି ବେଶୀ ଆଉ କହିପାରିବି ନାହିଁ। ଜଲ୍ଦି ଜଲ୍ଦି ଖାଇଦେବା, ଯିବା। ଏଠୁ ଟିକେ ବି ଏଠି ବି ରାଗ ଲାଗିଛି, ଚଟଣି ରାଗ ହିଁ ରାଗ। ଆମ ଗୁଣପୁରର ରାଗ ନାହିଁ କିଛି ନାହିଁ, ଏତେ ସୁନ୍ଦର ଲାଗୁଛି, ରାଗରେ ପୁରା ବାୟା ଲାଗୁଛି। ଚલો, ସାର୍ ଆଙ୍କେ ଆସିଲେ ଦେଖିବେ, ଗାଳି କରିବେ, ଜଲ୍ଦି ଖାଅ ବୋଲି କହିବେ। ବାରେ କେତେ ଏମିତି ବୁଲି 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 ଯେଉଁ ଆମର ରେଲୱେ ଷ୍ଟେସନ ଛକ ପାଖରେ ଗୋଟେ ଏମିତି ଜଳଖିଆ ଦୋକାନ କହିବ ନା ତାକୁ ହୋଟେଲ ବୋଲି କହିବ ନା, ତ ପଛରେ ଦେଖିପାରିବ ନା ସାର୍ ଆଙ୍କେ ସେଇଠି ବି ଅଛନ୍ତି। ମୁଁ ଫୋନ୍ ଏମିତି ବାହାରୁ କାଢ଼ି ଦେଖେଇବି ନାହିଁ, କ'ଣ ଯାଉନାଥ ବୋଲି କହିବେ। ଖାଇଦେଲୁ। ଏତେ ବଡ଼ ବଡ଼ ଇଡ଼ଲି ତୁମକୁ ତ ଦେଖେଇଥିଲି, କେତେ ବଡ଼ ବଡ଼ ଇଡ଼ଲି ହେଲା। ଆକ୍ଚୁଆଲି ଗୋଟେ ଇଡ଼ଲି ଗୋଟେ ଦୋସା ହେଇଥିଲେ ଆରାମସେ ହେଇଥାନ୍ତା ଆମର, ଆଉ ଦୁଇଟା ଇଡ଼ଲି ଦୋସା ଗୋଟେ ଗଲା ପୁରା ଫୁଲ୍ ଟାଇଟ୍ ହେଇଯାଉଛି ପେଟ। ସାର୍ଙ୍କୁ ବି କହିଲି, ସାର୍ ବେଶୀ ବେଶୀ ହେଇଗଲା ନା? ହଁ, ବେଶୀ ହେଇଗଲା ବୋଲି କହିଲେ। ତ ଦେଖିବା ଏବେ ଆମର ଡାଇରେକ୍ଟ ମ୍ୟାପ୍ ମାରିଦେବା ଗପିଲି, ଗପିଲି ବାଟରୁ ମୁଣ୍ଡ ସରି ନାକ କାହିଁରେ ବୋଇଲେ ଏମିତି ନ ବୋଲୁ, ଏମିତି ଚିକ୍ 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 କରିକି ବୁଲିକି ସେମିତି ଯାଇ ଯିବା। ଆକ୍ଚୁଆଲି ଆମେ ଏମିତି ସିଧା ପଳେଇ ଗଲେ ହେବ ଯେ, ଦେଖିଲା ପରେ ଆସିଲା ବେଳକୁ ତ ଯେମିତି ଯେଉଁ ପ୍ରକାର ଏତେ ରଫ୍ ରାସ୍ତା ନା, ସାର୍ ଆଙ୍କେ ରାଗିଗଲେ। ଆଉ ଏଇ ଗାଡ଼ି ବୋଲି ଚଳିଗଲା, ଆଉ ଇନୋଭା କି ଥାର ହେଇଥିଲେ ଢୁକ୍ ଡାକ୍ ଢୁକ୍ ଡାକ୍ ହେଇଯାଇଥାନ୍ତେ। ଫର୍ଚୁନର ବୋଲି କିଛି ଜଣା ପଡ଼ିଲା ନାହିଁ ରାସ୍ତା ବି ହେଲା। ଚାଲ, କେତେ ଗହଳି କେମିତି ହେଇକି ଅଛି ଦେଖ। ଆକ୍ଚୁଆଲି ଏଇଟା ରେଲୱେ ଷ୍ଟେସନ ଲାଇନ୍ ବୋଲି କହିବ ନା କ'ଣ? ରେଲୱେ ଷ୍ଟେସନ ବି ବେଶୀ ଦୂର ନାହିଁ। ଯେଉଁ ଦେଖିଲ ନା ସେ ଆଗରେ ଗୋଟେ ସ୍କର୍ପିଓ ଅଛି, ସେଠୁ ଏମିତି ଲେଫ୍ଟ ସାଇଡ଼ରେ ହେଲା, ଏମିତି ଯାଇକି ଏପଟ ସାଇଡ଼ରୁ ଏମିତି ଯାଇକି ଟକ୍ ସେପଟ ପଳେଇବା କଥା ସିଧା ପାଲାସା ରେଲୱେ ଷ୍ଟେସନ। ସାର୍ ଆଙ୍କେ ରହିଗଲେ ନାଇଁ ଗଲେ ଯଦି ଆମ ଚଟ ମାଲିକ ହେଇଥାନ୍ତା କହିଲେ ଚାଲ ମାଲିକ ଟିକେ ସେଇଠି ରେଲୱେ ଷ୍ଟେସନଟା ଆମ ସବସ୍କ୍ରାଇବର ମାନଙ୍କୁ ଟିକେ ଦେଖେଇଦେବା, ଦେଖିକି କେମିତି ପଳେଇ ଆସିବା ବୋଲି କହିଥାନ୍ତି। ଚାଲ, ସାର୍ ଆଙ୍କେ ସବୁ ଜଳଖିଆ ଆମର ସରିଗଲାଣି ହେଲା। ତ ସାର୍ଙ୍କର ଚା ଅଭ୍ୟାସ ନା ବେଶୀ, ତ ସାର୍ ଆଉ ଆମ ସାର୍ ଆଉ ଗୋଟେ ସାର୍ ପଛରେ ବସିଥିଲେ, ସେ ସାର୍ ଆଙ୍କେ ଦୁଇ ଜଣଙ୍କର ଚା ପିଇବେ ଆସିବେ। ତ ଚାଲ ଆମେ ଏମିତି ଯିବା। ଆମର ବି ସେ ବୋର୍ଡ଼ଟା ଦେଖାଯାଉଥିବ ନା, ମୁଁ ଆକ୍ଚୁଆଲି ଏମିତି ଫ୍ରଣ୍ଟ କ୍ୟାମେରା ଅଛି, ଦେଖାଯାଉନଥିବ ତୁମକୁ ହେଲା। ଚାଲ ଏମିତି ଏମିତି ବୁଲି ବୁଲି ସେମିତି କପିଲ ରୋଡ଼ ବାହାରି ପଡ଼ିବା।
A few moments later.
ତ ସାଙ୍ଗମାନେ, ଏବେ ମୋର ଡ୍ୟୁଟି ସାରିକି ଏବେ ମୁଁ ଗାଡ଼ି ଫାଡ଼ି ସବୁ ଛାଡ଼ି ସାରିଲିଣି। ଏବେ ମୁଁ ବାଇକ୍ରେ ଗୁଣପୁର ରାସ୍ତାରେ ଅଛି ହେଲା। ତ ଏବେ ନାନୁ କହିଲା କି ବାବା ମୋ ପାଇଁ ମିଠା କ'ଣ ଆଣିଦିଅ, ଆଣିଦିଅ ବୋଲି କହିଲା। ଏଇଠି ରୁହ, ଏଇଠି ଯିବା ଆଗେ ରୁହ, କ'ଣ ଅଛି କ'ଣ ନାହିଁ ଦେଖିବା ରୁହ। ମୁଁ ଭିତରକୁ ଗଲି ଆଉ ମୁଁ ତୁମକୁ ଭିତରେ କିଛି ଦେଖେଇ ପାରିଲି ନାହିଁ ହେଲା। ତ ଦେଖ, ମୁଁ ନାନୁ ପାଇଁ ବୋଲେ ସେ ଛେନାପୋଡ଼ ଆଉ ସେ ମିଠା, ସେ କ'ଣ ନା ସେ କଳା କଳା ମିଠା ଆଣିଦିଅ ବାବା ମୋ ପାଇଁ ବୋଲି କହିଲା ହେଲା। ମୁଁ ଗାଡ଼ି ଚାବି ବି କେଉଁଠି ବୁଲିଲି। ତାହେଲେ ମୁଁ ଏକାଥରକୁ ଘରକୁ ଯିବି, ଘରକୁ ଗଲା ପରେ ସେ ମିଠାଟା କେମିତି ଅଛି କେମିତି ନାହିଁ ମୁଁ ସେଇଠି ଦେଖେଇବି ହେଲା।
ତ ନେକ୍ସଟ ଟାଇମ୍ ଯିବାକୁ ଗଲେ ସେ ଭିତରକୁ ଯିବା, ନାନୁ ମମି ସମସ୍ତେ ଯାଇକି ସେ ଭିତରେ ଯାଇକି ଖାଇ ପିଇକି ଆସିବା ସିନା, ମିଠା ଆଉ କିଛି ଖାଇବା ନାହିଁ ହେଲା। ଚାଲ ଚାଲ ଚାଲନ୍ତୁ। ମୁଁ ତ ଏବେ ଘରେ ପହଞ୍ଚିଲି, ସବୁ ଡ୍ରେସ୍ ପତ୍ର ସବୁ ଚେଞ୍ଜ କରାକରି ହେଇଗଲା। ଏପଟେ ଖାଇବାର ବି ଅଛି ମୋ ପାଇଁ ସବୁ ରେଡ଼ି। ଆଉ ଦେଖ, ମୁଁ ସବୁ କିଛି ଆଣିଲି, କିନ୍ତୁ ନାନୁ ନିଦ ହେଇଗଲାଣି, ତା ପାଇଁ ଏବେ ରଖା ହେଇଗଲା ଫ୍ରିଜରେ। ସକାଳେ ଦେଖିବା ତା ରିଆକ୍ସନ୍ଟା କେମିତି ହେଉଛି କେମିତି ନାହିଁ ହେଲା। ଆମେ ବି ଖାଇବା ପିଇବା ରହିବା, ତାପରେ ତା ରିଆକ୍ସନ୍ଟା ସକାଳେ ଦେଖିବା କ'ଣ ହେବ ନା କ'ଣ କହୁଛ। ଚାଲ, ଆଉ ତା ସେ କେମିତି ରିଆକ୍ସନ୍ ହେଲା ହେଲା। ଆଜି ପାଇଁ ଆମେ ଏଇଠି ହିଁ ରହିବା। ଆଉ ଆମର ସେ ପାଲାସ ଯିବା। ଭିଡ଼ିଓଟା କେମିତି ଲାଗୁଛି କେମିତି ନାହିଁ ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ। Bye bye.